ଭୁବନେଶ୍ୱର ରଘୁନାଥପୁର ଜଳିର ଏ ଜମି ହେଉଛି କ୍ୟାପିଟାଲ କୋଅପରେଟିଭ୍ ହାଉସିଂର। 1 ଏକରରୁ ଅଧିକ ଏହି ଜମିର ବଜାର ମୂଲ୍ୟ 7 କୋଟିରୁ ଅଧିକ ହେବ। ସଂସ୍ଥା ଏହି ଜମିକୁ ବିମୁଦ୍ରାକରଣ ବେଳେ 14 ଜଣ ଲୋକଙ୍କୁ ବିକିଛି। ଏ ହେଉଛି ସେମାନଙ୍କର ନାଁ ଓ ଠିକଣା। ରେକର୍ଡ କହୁଛି ଏମାନଙ୍କ ଭିତରୁ 8 ଜଣ 17 ନଭେମ୍ବର 2016ରେ ସଂସ୍ଥାକୁ 2,20,000, 2,40,000 ଓ 2,50,000 ଟଙ୍କା ଲେଖାଏଁ ନଗଦ ଦେଇଥିଲେ। 5 ଜଣ 18 ତାରିଖରେ ଓ ଜଣେ 23 ତାରିଖରେ ନଗଦ ଟଙ୍କା ଜମା କରିଛନ୍ତି। ସତ ଜାଣିବାକୁ ତାଲିକାର 1 ନମ୍ବରରେ ନାଁ ଥିବା ପ୍ରଶାନ୍ତି ବିହାରର କ୍ୱାର୍ଟର ନମ୍ବର LP 381ରେ ରହୁଥିବା ମନୋରମା ମହାପାତ୍ରଙ୍କ ଘରେ ଆମେ ପହଞ୍ଚିଥିଲୁ। ମନୋରମାଙ୍କ ସ୍ୱାମୀ ରାଜେଶ ରଞ୍ଜନ ରଥ ଓ ତାଙ୍କ ବାପା ବସନ୍ତ କୁମାର ରଥ ଜମି ପାଇଁ ଟଙ୍କା ଡିପୋଜିଟ୍ କରିଛନ୍ତି। ଏ 3 ଜଣଙ୍କ ନାଁ 14 ଜଣଙ୍କ ତାଲିକା ଭିତରେ ବି ଅଛି। ହେଲେ ଏମାନେ କୌଣସି ଟଙ୍କା ଡିପୋଜିଟ୍ କରିନଥିବା କହିଛନ୍ତି।
ଟଙ୍କାଟା 17/11 ସେଇଟା ପ୍ରାୟ ବୋଧେ ମୁଁ ଭାବୁଛି ଏଇଟା ଆମେ ଡିପୋଜିଟ୍ କରିନୁ।
ଆପଣଙ୍କୁ ଜଣେଇନାହାନ୍ତି?
ନା, 2010ରୁ ଆପ୍ଲାଏ କରିଛୁ, କିନ୍ତୁ ସେ ବିଲ୍ଡର ନେଇଛି ଆମ ସାଙ୍ଗରେ କଣ୍ଡିସନ୍ କରିଛି, ଜାଗା ନେବ, ଗୋଟେ ଘର ଦେବ।
ତେବେ ଜମି ଲାଗି ବିଲ୍ଡର ସଂସ୍ଥା ସହ ଡିଲ୍ କଥା କହୁଛନ୍ତି ରାଜେଶ। ରାଜେଶଙ୍କ କଥାରୁ ଜଣାପଡ଼ିଲା କ୍ୟାପିଟାଲ କୋଅପରେଟିଭର ମୂଲ୍ୟବାନ ଜମି ହିତାଧିକାରୀଙ୍କୁ ନୁହେଁ ବରଂ ବିଲ୍ଡରଙ୍କୁ ଦେଇ କଳା ଟଙ୍କାକୁ ଧଳା କରିବା ଉଦ୍ୟମ ହୋଇଛି। ତାଲିକାରେ ନାଁ ଥିବା କାନନ ବିହାର ଫେଜ୍ 1ର ନିଭାରାଣୀ ମହାନ୍ତିଙ୍କ ଘରେ ବି ଆମେ ପହଞ୍ଚିଥିଲୁ। ତେବେ କ୍ୟାମେରା ସାମ୍ନାକୁ ନ ଆସି ନିଭାରାଣୀ କହିଥିଲେ ଜମି ପାଇଁ ସେ କେଉଁଠି ଟଙ୍କା ଡିପୋଜିଟ୍ କରିନାହାନ୍ତି।
କହିବେନି?
ମୁଁ ଜାଣିନି ପ୍ରଶ୍ନ ସେ କିଏ କ'ଣ ମୋ ନାଁ କ'ଣ ମୁଁ କେହି କାହାକୁ ଚିହ୍ନିନି।
ସେତିକି ଖାଲି କହିଦିଅନ୍ତୁ, ସେତିକି ଖାଲି କହିଦିଅନ୍ତୁ। ଯେହେତୁ ଆମେ ଆସିଛୁ ଆପଣଙ୍କ ପାଖକୁ, ଆପଣଙ୍କ ପ୍ଲଟ୍କୁ ଆସିଛୁ।
ନା, ମୋତେ ସେ କଥା।
କିନ୍ତୁ 17 ନଭେମ୍ବରରେ ନିଭାରାଣୀ 2,40,000 ଦେଇଥିବା କ୍ୟାପିଟାଲ କୋଅପରେଟିଭ୍ ହାଉସିଂର ତଥ୍ୟ କହୁଛି। ଏହି ତାଲିକାରେ ଥିବା କିଛି ନାଁରେ ଥିବା ଠିକଣା ଓ ଲୋକଙ୍କର ପତ୍ତା ବି ମିଳୁନାହିଁ। ସଂସ୍ଥାର କିଛି ସଦସ୍ୟ ଅଭିଯୋଗ କରିଛନ୍ତି ବିଲ୍ଡର ହାତରେ ଜମି ଟେକିଦେଇ କୋଟି କୋଟି ଟଙ୍କା ହଡ଼ପ ହୋଇଛି। ତେବେ ସଂସ୍ଥା କହିଛି ଏସବୁ ଷଡ଼ଯନ୍ତ୍ର।
କାହା ସ୍ୱାର୍ଥରେ ଇଏ ସବୁ ଚାଲୁଛି, ଇଏ ସବୁ ପ୍ରଶ୍ନବାଚୀ। ବର୍ତ୍ତମାନ ଆଉ ପୁରା ସର୍ବସାଧାରଣଙ୍କ ପାଇଁ, ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ କରାହେଇଛି ସଂସ୍ଥାଟି, ବର୍ତ୍ତମାନ ସେ କେବଳ ବିଲ୍ଡରଙ୍କ କବ୍ଜାରେ, ଆଉ ସେଠି କୋଟି କୋଟି ଟଙ୍କାର ଦୁର୍ନୀତି। କିନ୍ତୁ ସଠିକ୍ ଇନକ୍ୱାରି ହେବା ଦରକାର।
ବଦନାମ କରିବା ପାଇଁ ଜଣେ ଷଡ଼ଯନ୍ତ୍ର। ଆରେ ଆମେ ଜଣକୁ ଜମି ଦେଇ ସାରିଲା ପରେ ସେ ବିଲ୍ଡରକୁ ଦେଲା କି ତାର କୌଣସି ପଇସା ତାର ସେଇଦିନ ଦେଲା କି ତାର ବିଜନେସ୍ ହିସାବରେ ନେଇଥିଲା, ମୁଁ କେମିତି କହିବି? ଗୋଟେ ମେମ୍ବର ବିଜନେସ୍ କରିବାକୁ ଇଚ୍ଛା କରୁଛି। ଏମିତି କେତେ ଇନକ୍ୱାରି ଆସିବ, ଇନକ୍ୱାରି ଯିବ, ଏ କଥାକୁ ନେଇକି ଆମେ ଏତେ ବ୍ୟସ୍ତ ନୁହଁ।
ବିମୁଦ୍ରାକରଣ ବେଳେ ଜମି କିଣାବିକାରେ ବଡ଼ ଧରଣର ଦୁର୍ନୀତି ନେଇ ସିବିଆଇର ଖୋଳତାଡ଼ ପରେ କୋଅପରେଟିଭ୍ ସୋସାଇଟିର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଆଧାରରେ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଅଧିକ ତଦନ୍ତ କରିବା ଲାଗି ସୁପାରିଶ କରିବାକୁ ସମବାୟ ସଚିବଙ୍କୁ ଲେଖିଛନ୍ତି ରେଜିଷ୍ଟ୍ରାର।